ଜଳ ଯନ୍ତ୍ରଣାରେ ଛଟପଟ କରମଶୋଳବାସୀ, ଟୋପେ ପାଣି ପାଇଁ ଡହଳବିକଳ। ଫେଲ ମାରିଛି ବସୁଧା। ୩ ବର୍ଷ ହେବ ଅଧାପନ୍ତରିଆ ଭାବେ ପଡ଼ି ରହିଛି ପାଣି ଟାଙ୍କି। ଲୋକ ଦେଖାଣିଆ ଭାବେ ନିର୍ମାଣ ହୋଇଛି ଷ୍ଟାଣ୍ଡ ପୋଷ୍ଟ। ଅସମ୍ପୂର୍ଣ୍ଣ ଟାଙ୍କିରେ ରଙ୍ଗ ମାରି ଲକ୍ଷାଧିକ ଟଙ୍କା ଜଳୁ ଅଭିଯୋଗ।
ଜଳ କଷ୍ଟରେ ଝୁଝି ହେଉଛି କରମଶୋଳ। ଦୀର୍ଘ ୩ ବର୍ଷ ହେବ ଟାଙ୍କି କାର୍ଯ୍ୟ ଚାଲିଛି, କିନ୍ତୁ ପରିସମାପ୍ତି ହେଉନି। କେବଳ ଏଇ ଭଙ୍ଗା ପାଣି ଟାଙ୍କି ଦେଖି ଲୋକଙ୍କର ଶୋଷ ମେଣ୍ଟୁଛି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ସ୍ଥିତି।
ପୁଣି ସାମ୍ନାକୁ ଆସିଲା ପୂର୍ବ ବିଜେଡି ସରକାରର ବିକାଶର ନଗ୍ନ ଚିତ୍ର। ବିକାଶ ନାଁରେ ଲୋକଙ୍କୁ ମିଛ ଧୋକା। ଦେଖନ୍ତୁ କିଭଳି ଦୀର୍ଘ ୩ ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧା ପନ୍ତରିଆ ଭାବେ ଛିଡ଼ା ହୋଇଛି ପାଣି ଟାଙ୍କି। ଏହି ପାଣି ଟାଙ୍କି ଭରସାରେ ୧୫୦ରୁ ଅଧିକ ପରିବାର। ହେଲେ ଏ ପାଣି ଟାଙ୍କି ଖାଲି ନାଁକୁ। ଲୋକଙ୍କ ଶୋଷ ମେଣ୍ଟାଉଛି ଭଙ୍ଗା ପରିତ୍ୟକ୍ତ ନଳକୂପର ଏଇ ଗୋଳିଆ ପାଣି। ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦାନ୍ତିଆମୁହାଁ ପଞ୍ଚାୟତର କରମଶୋଳ ଗ୍ରାମର। ଟୋପେ ପାଣି ପାଇଁ ଡହଳବିକଳ ହେଉଛନ୍ତି ଏଠାକାର ଲୋକେ। ଦୂଷିତ ପାଣି ପିଇ ଅନେକ ରୋଗର ଶିକାର ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
2022ରୁ ଆରମ୍ଭ ହେଇଛି, 25 ପର୍ଯ୍ୟନ୍ତ ହେଲାନି, ୩ ବର୍ଷ ହେଇଗଲା। ଆମ ଗାଁରେ ପାଣି, ସବୁ ଗାଁରେ ପାଣି ସପ୍ଲାଏ ହେଉଛି, ଆମ ଗାଁରେ ପାଣି ନାହିଁ। ଆଉ ଆମ ଗାଁରେ ଏଇ ଯେ ଅଧା ପାଇପ୍ ଲାଇନ୍ ପୁତା ହେଲା, ଅଧା ନାହିଁ। କାହାର ପାଇପ୍ କନେକ୍ସନ ହେଲା, କାହାର ନାହିଁ। କିଛି ମାନେ ପାଣି ସମସ୍ୟା କି ବହୁତ ଏଇ ଗାଁରେ।
ଆମେ ୩ ବର୍ଷ ହେଲାଣି ପାଣି ଟାଙ୍କି ଆରମ୍ଭ ହେଇଛି, କିନ୍ତୁ ପାଣି ଟାଙ୍କି ପୁରା ହେଇନି କମ୍ପ୍ଲିଟ୍, ଆଉ ମାନେ ପାଇପ୍ ଲାଇନ୍ ବି କମ୍ପ୍ଲିଟ୍ ହେଇନି। ତ ଆମର ପାଣି ନିହାତି ଦରକାର। ଜେଇ ମ୍ୟାଡ଼ାମକୁ ବି ଆମେ ଫୋନ୍ କରିଛୁ, କେହି କିନ୍ତୁ ମାନେ ଆମ କଥା ଶୁଣୁନାହାନ୍ତି।
ବହୁ ଦାବି ପରେ ବସୁଧା ଯୋଜନାରେ 2021-22 ମସିହାରେ 30,08,156 ଟଙ୍କା ବ୍ୟୟବରାଦରେ ପାଣି ଟାଙ୍କି କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ୩ ବର୍ଷ ଧରି ମନ୍ଥର ଗତିରେ ଚାଲିଛି ପାଣି ଟାଙ୍କି ନିର୍ମାଣ, ଯାହା ସରିବାର ନାଁ ଧରୁନି। ପାଣି ଟାଙ୍କିକୁ ଦେଖିଲେ ଏମିତି ଲାଗୁଛି ଯେମିତି ଏଇନା ଗଳି ପଡ଼ିବ। ନିମ୍ନମାନର କାମ ଯୋଗୁଁ ମଝିରେ ମଝିରେ ଫାଟ ବି ସୃଷ୍ଟି ହେଲାଣି। ଠିକାଦାର ସମ୍ପୂର୍ଣ୍ଣ ପାଇପ୍ ନ ବିଛାଇ ଅଧା ପନ୍ତୁରିଆ କାମ କରି ଚମ୍ପଟ ମାରିଛି। ଘର ସମ୍ମୁଖରେ ଲୋକ ଦେଖାଣିଆ ଭାବେ ନିର୍ମାଣ ହୋଇଛି ଷ୍ଟାଣ୍ଡ ପୋଷ୍ଟ। ଅଭିଯୋଗ କଲେ କେତେବେଳେ ଠିକାଦାର ନାଲି ଆଖି ଦେଖାଉଛନ୍ତି ତ ଆଉ କେତେବେଳେ ଅଧିକାରୀଙ୍କ ଗାଳି ଶୁଣିବା ପାଇଁ ପଡୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ ମଝିରେ କମ୍ପ୍ଲେନ୍ କଲାବେଳେ ସବୁ ଭାଡ଼ା ଫାଡ଼ା ସବୁ ଖୋଲିଦେଲେ, ଦେଖି ଆସିକି ରଖିଦେଲେ। ଏତିକିଟା କାମ କଲା ପରେ ବନ୍ଦ କରିଦେଇଛନ୍ତି। ତାପରେ ଗାଁରେ ବି ସବୁ ପାଇପ୍ ଲାଇନ୍ ଟୋଟାଲ ଅଧା ହେଇଛି, ଅଧା ନାହିଁ। ତେଣୁ ପାଣି ସମସ୍ୟା ବହୁତ ହେଲେ, ଲୋକ ପିଇବା ପାଣି ସମସ୍ୟା ବହୁତ, ଆଉ ଗାଧୋଇବା ପାଇଁ ବି ବହୁତ ପ୍ରୋବ୍ଲେମ୍।
ଚାରିଆଡ଼େ ତ ବସୁଧା ସପ୍ଲାଏ ହେଇସାରିଲାଣି, କିନ୍ତୁ ଏଇ ଗାଁରେ କାହିଁକି ଏଭଳି ଅବହେଳିତ ପଡ଼ିଛି? ତ ଏଇଟା ଜେଇ ମ୍ୟାଡ଼ାମକୁ, ବିଡ଼ିଓ ସାର୍ଙ୍କୁ ମୁଁ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି ଯେ ଏଇଟା କେବେ ହେବ?
ଆମେ ଟ୍ରାଏଲ ଚଲେଇଛୁ, ଆଉ 15 ଦିନ ଭିତରେ ନିହାତି ତାଙ୍କର ସାରିବୁ ବୋଲି, ବୁଝିପାରିଲେ?
ଆଜ୍ଞା।
ପାଚେରୀଟା ଲାଗି ଡିସ୍ପ୍ୟୁଟ ଥିଲା, ପାଚେରୀ ତ ଛାଡିଲେନି, ତାଙ୍କୁ କ୍ଲୋଜ କରିବାକୁ କୁହାହେଇଛି ଯେ ପାଚେରୀକୁ ଛାଡିକି ବାକି ତାଙ୍କ କାମ ସାରିଦେବା ପାଇଁ କୁହାହେଇଛି।
ଯେ ମ୍ୟାଡ଼ାମ, ସେ ଯେଉଁ ଠିକାଦାର ଏତେ ସେ ଦିନ ଲେଟ୍ କଲା, ତାପରେ କ'ଣ କିଛି ଆକ୍ସନ୍ ନିଆଯାଇଛି କି?
ତାଙ୍କୁ ଆମର ପେନାଲ୍ଟି କଟାଯିବ ଯାହା ଆଉ।
ସରକାରଙ୍କ ନିର୍ଦ୍ଦେଶକୁ ପ୍ରଶାସନର ଅଧିକାରୀମାନେ ପାଳନ କରିବେ ତ? କେବେ କରମଶୋଳରେ ପାଣି ସମସ୍ୟା ଦୂର ହେବ, ଏହି ପାଣି ଟାଙ୍କିର କାର୍ଯ୍ୟ କେବେ ଶେଷ ହେବ, ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ କରମଶୋଳରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।